ଆଦର୍ଶ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ବିଜ୍ଞାନ ମେଳା ଅନୁଷ୍ଠିତ। ସ୍ଥାନୀୟ ଦରଖାପାଟଣାସ୍ଥିତ କଲ୍ୟାଣୀନଗର ଆଦର୍ଶ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବିଜ୍ଞାନ ମେଳା ସହ ଶିଶୁ ବାଟିକା ଓ ମୀନା ବଜାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ପଣ୍ଡିତ ପ୍ରଫେସର ଦାର୍ଶନିକ ନୀଳକଣ୍ଠ ରାଉତ, ସମ୍ମାନିତ ଅତିଥି ଭାବେ ଶିକ୍ଷା ବିସ୍ତାର ସମିତିର ଆବାହକ ବଟକୃଷ୍ଣ ଦାସଙ୍କ ସହିତ ଭାବଗ୍ରାହୀ ରାଉତ, ସଭାପତି ରାଜକିଶୋର ବେହେରା ଯୋଗଦେଇ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ। ଶିକ୍ଷକ ଅରବିନ୍ଦ କର ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ କରିଥିଲେ। ବିଜ୍ଞାନ ମେଳାକୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ସ୍ୱର୍ଣ୍ଣଲତା ପଣ୍ଡା ପରିଚାଳନା କରିଥିବା ବେଳେ ଦୀପ୍ତିମୟୀ ସାମନ୍ତରାୟ ମୀନା ବଜାର, ପ୍ରିୟଦର୍ଶନୀ ପରିଜା, ସ୍ୱାଗତିକା ସାହୁ, ଜୁଲି ସ୍ୱାଇଁ, ଉର୍ମିଳା ପଣ୍ଡା, ଦେବାର୍ଚ୍ଚନା ପାଢ଼ୀ ଶିଶୁ ବାଟିକା ଦାୟିତ୍ୱ ପରିଚାଳନା କରିଥିଲେ। ପ୍ରତିଯୋଗିତାରେ ବିଭିନ୍ନ ବର୍ଗରେ ପାରଦର୍ଶିତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ସମ୍ପାଦକ ସୁରେଶ ଚନ୍ଦ୍ର ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିବା ବେଳେ ବିଦ୍ୟାଳୟର ସଭାପତି ପ୍ରଦୀପ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବିଜ୍ଞାନ ମେଳାରେ ଅଭିଭାବକଙ୍କ ସହିତ ବହୁ ବୁଦ୍ଧିଜୀବୀ, ସାହି ମୁରବୀ ଉପସ୍ଥିତ ଥିଲେ।
This is the solar system.
କ'ଣ ତାର ଉପକାରିତା?
ତାର ବେନିଫିଟଟା କ'ଣ?
ନାମ ରୂପଶ୍ରୀ ନାୟକ, ଶ୍ରେଣୀ ଷଷ୍ଠ, ଆଦର୍ଶ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଦରଖାପାଟଣା, କଟକ 13ର ମୁଁ ଛାତ୍ରୀ ଅଟେ। ଆମେ ଦୈନନ୍ଦିନ ଜୀବନରେ ବିଜୁଳି ଶକ୍ତି ବ୍ୟବହାର କରିଥାଉ। ବିଜୁଳି ଶକ୍ତି ବ୍ୟବହାର କରିବା ସହିତ ସୌରଶକ୍ତି ମଧ୍ୟ ଆମେ ବ୍ୟବହାର କରିବା। ସୌରଶକ୍ତି କ'ଣ? ସୌରଶକ୍ତି ହେଉଛି ସୂର୍ଯ୍ୟଙ୍କର ଏକ ଅସରନ୍ତି ଶକ୍ତି। ସୌରଶକ୍ତିକୁ ଆମେ କିଭଳି ବ୍ୟବହାର କରିବା, ମୁଁ ମୋର ବିଜ୍ଞାନ ପ୍ରକଳ୍ପ ମାଧ୍ୟମରେ ବୁଝାଉଛି। ଏଇଠି ଗୋଟିଏ ରାଜପଥ। ଏହି ରାଜପଥ ଉପରେ କେତେ ଗୁଡ଼ିଏ ଷ୍ଟ୍ରିଟ୍ ଲାଇଟ୍ ମାନ ଲାଗିଛି। ଏହି ଷ୍ଟ୍ରିଟ୍ ଲାଇଟ୍ ମାନ କିପରି ଜଳୁଛି? ଏହି ଷ୍ଟ୍ରିଟ୍ ଲାଇଟ୍ ମାନ ବିଦ୍ୟୁତ ଶକ୍ତିରେ ଜଳୁନାହିଁ। ଏହି ଷ୍ଟ୍ରିଟ୍ ଲାଇଟ୍ ମାନ ସୌର ଶକ୍ତି ଦ୍ୱାରା ଚାଲୁଅଛି। ଏହି ଷ୍ଟ୍ରିଟ୍ ଲାଇଟ୍ ମାନଙ୍କ ଉପରେ କେତେ ଗୁଡ଼ିଏ ସୋଲାର ପ୍ୟାନେଲ୍ ମାନ ଲାଗିଛି। ଯେତେବେଳେ ସୂର୍ଯ୍ୟଙ୍କ କିରଣ ସୋଲାର ପ୍ୟାନେଲ୍ ଉପରେ ପଡ଼ିଥାଏ, ସେତେବେଳେ ସୋଲାର ପ୍ୟାନେଲ୍ ସୂର୍ଯ୍ୟଙ୍କ କିରଣ ତାପ ଶକ୍ତି ଗ୍ରହଣ କରି ଚାର୍ଜିଂ ହୋଇଥାଏ। ଚାର୍ଜିଂ ହୋଇ ଏହା ବିଦ୍ୟୁତ ଶକ୍ତିକୁ କନଭର୍ଟ ହୋଇଥାଏ। ଏହି ବିଦ୍ୟୁତ ଶକ୍ତି ସୌର ବ୍ୟାଟେରୀରେ ଗଚ୍ଛିତ ହୋଇ ରହିଥାଏ। ଷ୍ଟ୍ରିଟ୍ ଲାଇଟ୍ ଜଳିବା ଦ୍ୱାରା ଆମର କି କି ସୁବିଧା ହେଉଛି? ଷ୍ଟ୍ରିଟ୍ ଲାଇଟ୍ ଜଳିବା ଦ୍ୱାରା ରାସ୍ତାରେ, ଛକମାନଙ୍କରେ, ସହରମାନଙ୍କରେ ସେହି ସ୍ଥାନ ଆଲୋକିତ ହେଉଛି। ଆଲୋକିତ ହେବା ଯୋଗୁଁ ସେହି ସ୍ଥାନରେ ଯାନବାହନ ଗମନାଗମନର ସୁବିଧା ହେଉଛି। ଯାନବାହନ ଦୁର୍ଘଟଣାର ହ୍ରାସ ଘଟୁଛି। ଲୋକମାନେ ସହଜରେ ଯାତାୟାତ କରିପାରୁଛନ୍ତି। ଚୋରି, ଡକାୟତ, ଲୁଟ୍ ଇତ୍ୟାଦି ଅପରାଧର ହ୍ରାସ ଘଟୁଛି। ରାତିରେ ପାଟ୍ରୋଲିଂ କରିବା ପାଇଁ ଆମର ପୋଲିସ ବନ୍ଧୁମାନଙ୍କୁ ଏହି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ବହୁତ ସାହାଯ୍ୟ କରୁଛନ୍ତି। ସୌରଶକ୍ତି ବ୍ୟବହାର କଲେ ଆମର କି କି ଲାଭ ହେବ? ବାୟୁମଣ୍ଡଳ ତାପମାତ୍ରା କମିଯିବ, ପରିବେଶ ପ୍ରଦୂଷଣ କମିଯିବ, ଅମୂଲ୍ୟ କୋଇଲା ସମ୍ପଦକୁ ସଞ୍ଚୟ କରାଯାଇପାରିବ, ଅଧିକ ଆୟ ହେବ, ଅଧିକ ରୋଜଗାର ହେବ ଏବଂ ବେକାରୀ ଲୋକମାନଙ୍କୁ କାମଧନ୍ଦା ମିଳିବ, କମ୍ ବିଜୁଳି ବିଲ୍ ପଇଠ କରିବାକୁ ପଡ଼ିବ, ବିଜୁଳି କାଟ ସଙ୍କଟକୁ ଏଡ଼ାଇ ଦିଆଯାଇପାରିବ। ଆମେ ଦୈନନ୍ଦିନ ଜୀବନରେ ନିଜ ନିଜ ଘରେ ସୋଲାର ଲଗାଇବା। ଆମେ ନିଜ ନିଜ ଘରେ ସୋଲାର ଲଗାଇବା ପାଇଁ କେନ୍ଦ୍ର ସରକାର ଏକ ନୂଆ ଯୋଜନା ଆଣିଛନ୍ତି। ସେଇଟି ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଆମକୁ କେତେ କେତେ ଟଙ୍କା ଋଣ ଦେବେ। ସେଥିରୁ ଅଧା ଟଙ୍କା ଛାଡ଼ କରି ଆମେ ନିଜ ନିଜ ଘରେ ଦୈନନ୍ଦିନ ଜୀବନରେ ସୋଲାର ଲଗାଇବା, ସୌରଶକ୍ତି ବ୍ୟବହାର କରିବା, ମାଗଣା ବିଜୁଳିର ଉପହାର ପାଇବା, କମ୍ ବିଜୁଳି ବିଲ୍ ପଇଠ କରିବା।
ନମସ୍କାର, ମୋ ନାଁ ଖୁସବୁ ପ୍ରିୟଦର୍ଶିନୀ ସ୍ୱାଇଁ। ମୋର ପ୍ରୋଜେକ୍ଟର ନାମ ହେଲା ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ। ମୁଁ ଆଦର୍ଶ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଦରଖାପାଟଣା, କଟକ 13ରେ ଛାତ୍ରୀ ରୂପେ ଅଧ୍ୟୟନ କରେ। ମୋର ପ୍ରୋଜେକ୍ଟ ଗୋଟେ ସମତଳ ଦର୍ପଣ ଓ ଜଳୁଥିବା ମହମବତୀ। ସମତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହେବ, ମୁଁ ସେଇଗୁଡ଼ାକୁ ଦେଖେଇବି। ଏଇଠି ସମତଳ ଦର୍ପଣ ଥୁଆ ହେଇଛି ଏବଂ ଏଠି ଗୋଟେ ଜଳୁଥିବା ମହମବତୀ ରଖାହେଇଛି। ଜଳୁଥିବା ମହମବତୀର ଦର୍ପଣରେ ପ୍ରତିବିମ୍ବଟି ଦେଖାଯାଉଛି।
ଆମେ ଯଦି ବସ୍ତୁଟିକୁ ଅଧିକ ଦୂରେଇ ନେବା, ତାପରେ ସମତଳ ଦର୍ପଣରେ ପ୍ରତିବିମ୍ବଟି ମଧ୍ୟ ସେତିକି ଦୂରରେ ନେବ। ଯଦି ଯେତିକି ପାଖକୁ ଆଣିବା, ସେତିକି ପାଖକୁ ପ୍ରତିବିମ୍ବଟି ଯିବ।
ଏ କପଡ଼ାଟା କ'ଣ କରିବ?
ଏହି ଧଳା ପରଦାଟି ସମତଳ ଦର୍ପଣରେ ପ୍ରତିବିମ୍ବ ଧରିବା ଆଭାସୀ ବା ଅବାସ୍ତବ। ଜଳୁଥିବା ମହମବତୀର ପ୍ରତିବିମ୍ବ ସମତଳ ଦର୍ପଣରେ ଦେଖାଯାଉଛି। ମୁଁ ଯଦି ସମତଳ ଦର୍ପଣର ପଛପଟେ ଏହି ପରଦାଟିକୁ ରଖିବି, ତେବେ ପରଦାରେ ମହମବତୀର ପ୍ରତିବିମ୍ବ ଦେଖାଯାଉନାହିଁ। ଯଦି ଦୁଇ ଜଣଙ୍କ ମଧ୍ୟରେ ଏହି ପରଦାଟିକୁ ରଖିବି, ତେବେ ବି ପ୍ରତିବିମ୍ବ ଦେଖାଯାଉନାହିଁ।
ଗୁରୁଜୀ ପ୍ରଣାମ। ମୋ ନାଁ ସାଇ ସଂକେତ ବାରିକ। ମୋ ପ୍ରୋଜେକ୍ଟ ନାଁ ବର୍ଷା ଜଳ ସଂରକ୍ଷଣ। ଆଜିକାଲି ବର୍ଷାର ସମସ୍ୟା ବଢ଼ିବାରେ ଲାଗିଛି। ଆମ ପୃଥିବୀ ପୃଷ୍ଠରେ ମଧୁର ଜଳର ପରିମାଣ 2%। ଆମେ ନିତିଦିନିଆ ଜଳ ବ୍ୟବହାର କରୁଥିବା କାମ ଗୁଡ଼ିକ ହେଲା କୃଷି କାର୍ଯ୍ୟ, ଶିଳ୍ପ କାର୍ଯ୍ୟ, ଗୃହ କାର୍ଯ୍ୟ ଇତ୍ୟାଦି ଆମେ କରିଥାଉ। ଆମେ ମଧୁର ଜଳକୁ ଛାଡ଼ି ବର୍ଷା ଜଳକୁ ସଂଗୃହୀତ କରି ଟାଙ୍କି ଦ୍ୱାରା କନେକ୍ସନ୍ କରି ବଡ଼ ପାତ୍ରକୁ ଆସିବ। ବଡ଼ ଗୋଡ଼ିରୁ ଛୋଟ ଗୋଡ଼ିକୁ ଯିବ, ଛୋଟ ଗୋଡ଼ିରୁ ତୁଳାକୁ ଯିବ, ତୁଳାରୁ ପାଣି ଛାଣି ହୋଇ ଭଲ ପାଣି ଆସିବ। ଏହି ପାଣିକୁ ଆମେ ଲୁଗା ସଫା କରିପାରିବା, କୃଷି କାର୍ଯ୍ୟ କରିପାରିବା।
ମୁଁ ଦାର୍ଶନିକ ପଣ୍ଡିତ ନୀଳକଣ୍ଠ ରାଉତ। ଆଜି ଅତୀବ ଆନନ୍ଦ ମୁହୂର୍ତ୍ତ। ଆଦର୍ଶ ସରସ୍ବତୀ ଶିକ୍ଷା ମନ୍ଦିର ସେ ଯେଉଁ ପ୍ରଚେଷ୍ଟା, ଯେଉଁ ଯାହା କରିଛି, ଯାହା ମୁଁ ଭାବୁଛି ତାହା ବର୍ଷ ବର୍ଷ ଧରି ମନେ ରହିବ। ଆଜି ହେଉଛି ଆଦର୍ଶ ସରସ୍ବତୀ ବିଦ୍ୟା ମନ୍ଦିରର ବିଜ୍ଞାନ ମେଳା। ପ୍ରକୃତରେ କହିବାକୁ ଗଲେ ଫେବୃଆରୀ 28ରେ ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ, ତାକୁ କୁହାଯାଏ ବିଜ୍ଞାନ ଦିବସ। ଫେବୃଆରୀ 28କୁ ଭାରତ ସରକାର ପାଳନ କରି ଆସିଛି। ଆଜି ଯାହା ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆଦର୍ଶ ସରସ୍ବତୀ ବିଦ୍ୟା ମନ୍ଦିରରେ ବିଜ୍ଞାନ ମେଳା, ଅତୀବ ମନୋରମ। ବହୁତ ମୋର ଅନୁଭବ ହେଲା, ଯେଉଁ ଯେଉଁ ଛାତ୍ରମାନେ ପ୍ରୋଜେକ୍ଟ କରିଛନ୍ତି, ଯାହା ଯାହା କୋଶ୍ଚିନ୍ କରୁଛି ତାହା ନିଗୂଢ଼ ଭାବରେ ଆନ୍ସର ଦେଇଛନ୍ତି। ମୁଁ ବହୁତ ସନ୍ତୁଷ୍ଟ। ମୁଁ ତାଙ୍କୁ ପଚାରିଛି, ତୁମର ଲକ୍ଷ୍ୟ କ'ଣ? ଅଧିକାଂଶ କହିଛନ୍ତି ଆମେ ଜଣେ ବୈଜ୍ଞାନିକ ହେବୁ, ଆଉ ଡକ୍ଟର ହେବୁ ଏବଂ IAS officer ହେବୁ। ତେଣୁ ଅତ୍ୟନ୍ତ ମୁଁ ଉପଲବ୍ଧି କଲି, ଅତ୍ୟନ୍ତ ଉଚ୍ଚମାନର ଏଠାରେ ଶିକ୍ଷାଦାନ କରାଯାଉଛି। ଆପଣମାନେ ଜାଣି ରଖନ୍ତୁ ପିଲାଏ ଯେ ଆଜିର ଦିବସରେ ଯେଉଁ ବିଜ୍ଞାନ ଦିବସ ପାଳିତ ହେଇଥିଲା ଫେବୃଆରୀ 28, ତାର ପ୍ରତିଷ୍ଠାତା ଥିଲେ ଚନ୍ଦ୍ରଶେଖର ଭେଙ୍କଟରମଣ। ପିଲାଏ ମନେ ରଖନ୍ତୁ, ବିଜ୍ଞାନର ପ୍ରତିଷ୍ଠା ହେଇଥିଲା, କରିଥିଲେ କିଏ? ଚନ୍ଦ୍ରଶେଖର ଭେଙ୍କଟରମଣ। 1954 ମସିହାରେ ପ୍ରଥମ ଭାରତ ରତ୍ନ ପାଇଥିଲେ। ଆଚ୍ଛା, 1958ରେ ପ୍ରଥମ ହେଇ ନୋବେଲ ପୁରସ୍କାର ପାଇଥିଲେ, ଶାନ୍ତି ପୁରସ୍କାର ଯାହାକୁ କୁହାଯାଏ। କାରଣ ପିଲାଙ୍କର ଭବିଷ୍ୟତ ମୁଁ ଯାହା ଏତିକି ଅନୁଭବ କଲି, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ତଥା ତାଙ୍କର ଯେଉଁ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ପାଠ୍ୟକ୍ରମର ଦ୍ୱାରା ପିଲାଙ୍କୁ ଉଦ୍ବୁଦ୍ଧ କରାଇଛନ୍ତି, ଅତୀବ ଶିକ୍ଷଣୀୟ ଏବଂ ସମସ୍ତେ ଉପକୃତ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ମୁଁ ହେଉଛି ରାଜକିଶୋର ବେହେରା, ଶିକ୍ଷା ବିସ୍ତାର ସମିତିର ସଭାପତି, ଓଡ଼ିଶା। ମୁଖ୍ୟ ଛୋଟ ଛୋଟ ପିଲାମାନେ ଯେଉଁ ସରସ୍ବତୀ ଶିଶୁ ମନ୍ଦିରରେ ପଢ଼ୁଛନ୍ତି, ସେ ଚପଳ କୋମଳମତି ଛାତ୍ରଛାତ୍ରୀଙ୍କର ବୌଦ୍ଧିକ ବିକାଶ, ତାଙ୍କର ସୃଜନ ଶକ୍ତି ବିକାଶ ପାଇଁ ଏ ବିଜ୍ଞାନ ମେଳା କରାଯାଉଛି। ଯେମିତି ସବୁ ବିଦ୍ୟାଳୟରେ ଏଇ ବିଜ୍ଞାନ ମେଳା ହେଉଛି କେବଳ ପିଲାମାନଙ୍କର ମଙ୍ଗଳ ପାଇଁ, ତାଙ୍କର ଉନ୍ନତି ପାଇଁ। ହଁ, ଆମର ଭାରତୀୟ ସଂସ୍କୃତି ପରମ୍ପରା ଉପରେ ଏଇ ସ୍କୁଲ ଗୁଡ଼ିକ ସବୁ ଚାଲୁଛି। ତେଣୁ ଆଦର୍ଶ ନିଶ୍ଚିତ ଭାବରେ ରହିବ। ଆଦର୍ଶକୁ ଛାଡ଼ି ଏ ବିଦ୍ୟାଳୟ ମୁଣ୍ଡ ଟେକି ପାରିବନି। ହଁ, ପିଲାମାନେ ନିଶ୍ଚିତ ଭାବରେ ସେମାନଙ୍କର ବିକାଶ ହେଉଛି। ସେ ନିଶ୍ଚିତ ଭାବରେ ତାଙ୍କର ବୌଦ୍ଧିକ ବିକାଶ ହେଉଛି। ଏଇଭଳି ବିଦ୍ୟାଳୟରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କର ନିଶ୍ଚିତ ଉନ୍ନତି ହେବ ଏବଂ ସେମାନେ ଆଗାମୀ ଦିନରେ ନିଶ୍ଚିତ ବଡ଼ ଲୋକ ହେଇପାରିବେ। ହଁ, ସେ ଖୁବ୍ ଖୁବ୍ ସୃଜନୀ ଶକ୍ତି ସେ ବ୍ୟବହାର କରିଛନ୍ତି, ନୂଆ ନୂଆ ଢଙ୍ଗରେ ସେ କରିଛନ୍ତି। ତାଙ୍କମାନଙ୍କୁ ଧନ୍ୟବାଦ। ସେ ତାଙ୍କ ଲେବୁଲରେ ଏ କାର୍ଯ୍ୟକୁ ବହୁତ ତ୍ୱରାନ୍ୱିତ କରିଛନ୍ତି।
ଶ୍ରୀଯୁକ୍ତ ବଟକୃଷ୍ଣ ଦାସ, ଆବାହକ, ଶିକ୍ଷା ବିସ୍ତାର ସମିତି, ଓଡ଼ିଶା। ଆମ ଶିକ୍ଷା ବିସ୍ତାର ସମିତି ଓଡ଼ିଶା ଦ୍ୱାରା ସହବନ୍ଧିତ ସମସ୍ତ ବିଦ୍ୟାଳୟର ଇଏ ହେଉଛି ବିଜ୍ଞାନ ମେଳା ଅନୁଷ୍ଠିତ ହୁଏ। ଏ ବିଦ୍ୟାଳୟ ଅନ୍ୟାନ୍ୟ ଏକ ବିଦ୍ୟାଳୟ ଦରଗାପାଟଣା ଅଞ୍ଚଳରେ। ଏ ବିଦ୍ୟାଳୟର ଶିଶୁ ଛାତ୍ରଛାତ୍ରୀମାନଙ୍କର ଲୁକାୟିତ ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ଏ ବିଜ୍ଞାନ ମେଳା ଏକ ମାଧ୍ୟମ। ଆମେ ସବୁବେଳେ ଚେଷ୍ଟା କରୁଛୁ ପିଲାମାନଙ୍କର ଉନ୍ନତି ପାଇଁ। ବିଜ୍ଞାନର ମୂଳ କାର୍ଯ୍ୟ ହେଉଛି ଭାଙ୍ଗିବା ଏବଂ ଗଢ଼ିବା। ଆମେ ଗୋଟେ ଜିନିଷକୁ ଭାଙ୍ଗିବା ଏବଂ ତିଆରି କରିବାର ମନୋବୃତ୍ତି ରଖିଲେ ବିଜ୍ଞାନ ବୈଜ୍ଞାନିକ ନିଶ୍ଚିତ ହେବା। ଏ ଛୋଟ ଛୋଟ ପିଲାମାନଙ୍କର ପ୍ରକଳ୍ପ ସବୁ ସେଇଆ ଥିଲା ଏବଂ ବହୁତ ଉଚ୍ଚକୋଟୀର ହେଇଛି ଏବଂ ପିଲାମାନଙ୍କର ଏଇ ବୈଜ୍ଞାନିକ ମନୋଭାବ ରହୁ। ଏ ବିଦ୍ୟାଳୟ, ଏ ଅଞ୍ଚଳ ତଥା ଏ କଟକ ସହର ସର୍ବୋପରି ସମସ୍ତଙ୍କର ଉନ୍ନତି କାମନା କରାଯାଉଛି। ବିଦ୍ୟାଳୟରେ ପିଲାମାନଙ୍କର ଉନ୍ନତି ହେଲେ ଏ ଆମ ସହରର, ଆମ ସଂସ୍ଥାର, ଆମ ଭାରତର ବି ମଧ୍ୟ ଜଣେ ଜଣେ ସଫଳ ବୈଜ୍ଞାନିକ ହେବେ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି।
ଚନ୍ଦ୍ର ସ୍ୱାଇଁ, ଆଦର୍ଶ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ। ଦୀର୍ଘ 16 ବର୍ଷ ହେଲା ଏ ସ୍କୁଲ ପାଇଁ ମୁଁ ଯଥା ଉଦ୍ୟମ ମୋର ଜାରି ରଖିଛି ଏବଂ ସ୍କୁଲ କିପରି ଆଗାମୀ ଦିନରେ କଟକ ତଥା କଟକ ଜିଲ୍ଲାରେ ଗୋଟିଏ ବୃହତ୍ତମ ସ୍କୁଲରେ ପଦାର୍ପଣ କରିବ, ସେ ଲକ୍ଷ୍ୟ ମଧ୍ୟ ମୁଁ ରଖିଛି। ମୋର ଆଶା, ଆଗାମୀ ଦିନରେ ସ୍କୁଲ ନିଶ୍ଚିତ ଭାବରେ ଗୋଟିଏ ଉତ୍ତମ ପ୍ରତିଷ୍ଠାନ ଭାବରେ ନାଁ କରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ବର୍ତ୍ତମାନ ଏଇ ବିଜ୍ଞାନ ମେଳାରେ କୁନି କୁନି ପିଲାମାନେ ବା କୁନି କୁନି ବୈଜ୍ଞାନିକମାନେ ତାଙ୍କର କୁନି କୁନି ବୈଜ୍ଞାନିକ ମନୋଭାବକୁ ପରିପ୍ରକାଶ କରିଛନ୍ତି। ଏହିପରି ଯଦି ସେମାନଙ୍କର ଜ୍ଞାନ କୌଶଳ ଜାରି ରହିବ, ସେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜଣେ ଜଣେ ବୈଜ୍ଞାନିକ ହେଇ ବାହାରିବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
ଆଦର୍ଶ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ। ବିଜ୍ଞାନ ମେଳା ଆମର ଆଜିକି 16 ବର୍ଷ ହେଲାଣି ଆମେ ସ୍କୁଲରେ ପାଳନ କରାଯାଉଛି ଏବଂ ଏଇଠୁ ପିଲା ଯାଇକି ବୈଜ୍ଞାନିକ ବି ହେଲେଣି। କିନ୍ତୁ ପିଲାମାନଙ୍କର ଏ ଯେଉଁ ବିଜ୍ଞାନ ତ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଆବଶ୍ୟକତା ରହିଛି। ଗୋଟିଏ ଧର ଫଳଟିଏ ପଡ଼ିଲା, କାହିଁକି ସେ ଉପରକୁ ଗଲାଣି, ତଳକୁ ଆସିଲା, ଏଇଭଳି ଭାବରେ ବିଭିନ୍ନ କଥା ଆମର ପ୍ରତ୍ୟେକ ଦିନରେ ଯାହାକୁ ଆମେ ଆବିଷ୍କାର କରିବା ତା ଦେହରେ ବି ଗୋଟେ ବିଜ୍ଞାନ କିଛି ବାହାରିବ। ତେଣୁକରି ପିଲାମାନଙ୍କର ବିଜ୍ଞାନର ଆବଶ୍ୟକତା ଅଛି ଏବଂ ମୋତେ ଆଜି ବହୁତ ଖୁସି ଲାଗୁଛି, ଆମର ପିଲାମାନେ ମଧ୍ୟ ବୈଜ୍ଞାନିକ ହେବେ ବୋଲିକି ଆଶା ପୋଷଣ କରୁଛନ୍ତି ଆଉ ସେମାନେ ବି ସେଇଭଳି ଭାବରେ ପ୍ରୋଜେକ୍ଟ ଆଣିଛନ୍ତି ଏବଂ ସେଇଭଳି ଭାବେ ବି ସେମାନେ କହିପାରୁଛନ୍ତି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।